କରୋନା ଭିତରେ ପୂଜା ସିଜନ ପାଇଁ ରାଜ୍ୟ ସରକାରଙ୍କ ଗାଇଡଲାଇନ। ମଣ୍ଡପରେ ଆୟୋଜନ ପାଇଁ ଜରୁରୀ ଜିଲ୍ଲାପାଳଙ୍କ ଅନୁମତି। କେବଳ ପରମ୍ପରା ରକ୍ଷା ପାଇଁ ପୂଜା, ବନ୍ଦ ରହିବ ମଣ୍ଡପର ତିନି ପାର୍ଶ୍ୱ। କରୋନା ରୋକିବାକୁ ଭୁବନେଶ୍ୱରରେ ଗଞ୍ଜାମ ଫର୍ମୁଲା ପ୍ରୟୋଗ। ସେପ୍ଟେମ୍ବର ସୁଦ୍ଧା ରାଜ୍ୟରେ ସଂକ୍ରମଣ କରିବାର ଆଶା ଦେଖାଇଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ। ସେପଟେ ରାଜ୍ୟରେ ଆଉ 11 ଜୀବନ ନେଲା କରୋନା। ଦିନକରେ ରେକର୍ଡ 3991 ପଜିଟିଭ। ସୁଶାନ୍ତ ସିଂ ମୃତ୍ୟୁ ମାମଲା, ପୂର୍ବ ବୟାନରୁ ଓହରିଲେ ରିୟା ଚକ୍ରବର୍ତ୍ତୀ। କହିଲେ ମିଛ ମାମଲାରେ ତାଙ୍କୁ ଫସାଇ ଦିଆଯାଇଛି, ବଳପୂର୍ବକ ଦୋଷ ମାନିବାକୁ ଚାପ ଦିଆଯାଇଥିଲା। ଆଜିଠୁ ରାଫେଲ ରାଜ। ଭାରତୀୟ ବାୟୁସେନାରେ ବିଧିବଦ୍ଧ ଭାବେ ସାମିଲ ହେଲା ଅତ୍ୟାଧୁନିକ ଯୁଦ୍ଧ ବିମାନ ରାଫେଲ। ଅମ୍ବାଲା ଏୟାରବେସ୍ରେ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଆକାଶରେ ଶକ୍ତିର ଝଲକ ଦେଖାଇଲା ରାଫେଲ। ରାଜ୍ୟସଭା ଉପାଧ୍ୟକ୍ଷ ପଦ ନେଇ ନବୀନ ପଟ୍ଟନାୟକଙ୍କ ସହିତ କଥା ହେଲେ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ଜେଡିୟୁ ପ୍ରାର୍ଥୀ ହରିବଂଶ ନାରାୟଣ ସିଂଙ୍କୁ ସମର୍ଥନ କରିବାକୁ ଅନୁରୋଧ। ଆଗରୁ ମଧ୍ୟ ହରିବଂଶଙ୍କୁ ସମର୍ଥନ କରିଥିଲା ବିଜେଡି। ମେଡିକାଲ ଏଣ୍ଟ୍ରାନ୍ସ ନିଟ୍ ପାଇଁ ଭୁବନେଶ୍ୱରରେ ପ୍ରସ୍ତୁତି। ଛାତ୍ରଛାତ୍ରୀଙ୍କ ରହିବାର ବ୍ୟବସ୍ଥା କରିଛି ବିଏମ୍ସି। ସାନିଟାଇଜେସନକୁ ଗୁରୁତ୍ୱ। ରାଜ୍ୟର 83ଟି ସେଣ୍ଟରରେ ଏଥର ପରୀକ୍ଷା ଦେବେ 37,000ରୁ ଅଧିକ ପିଲା। ଗଞ୍ଜାମ ସୋରଡ଼ାରେ ଅଭାବନୀୟ ଘଟଣା। ବାପାର ଠେଙ୍ଗା ମାଡ଼ରେ ପୁଅର ମୃତ୍ୟୁ। ଅଭିଯୁକ୍ତକୁ ଅଟକ ରଖି ପୋଲିସର ପଚରାଉଚରା। ସେପଟେ କେନ୍ଦୁଝରରେ ସ୍ତ୍ରୀକୁ ଠେଙ୍ଗାରେ ପିଟି ପିଟି ମାରିଦେଲା ସୈତାନ ସ୍ୱାମୀ। ଏବଂ ରାମ ଜନ୍ମଭୂମି ଟ୍ରଷ୍ଟରୁ ଲକ୍ଷ ଲକ୍ଷ ଟଙ୍କା ଗାୟବ। ଲକ୍ଷ୍ନୌର ଦୁଇଟି ବ୍ୟାଙ୍କରୁ ଜାଲ ଚେକ୍ରେ ଟଙ୍କା ଉଠାଯାଇଥିବା ଅଭିଯୋଗ। ଅଯୋଧ୍ୟା ପୋଲିସର ତନାଘନା।
ନମସ୍କାର, ମୁଁ ପୂଜା। ମୋର ବିଶ୍ୱାସ ଆପଣଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଆମକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଭୁଲନ୍ତୁନି। ଲେଟେଷ୍ଟ ଅପଡେଟ୍ ପାଇଁ ଦେଖୁଥାନ୍ତୁ ଓଟିଭି।